ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଡକ୍ଟର ମନମୋହନ ସିଂ। ଦିଲ୍ଲୀ ଏମ୍ସରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛିଦିନ ହେବ ସେ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଗୁରୁବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ତାଙ୍କର ପରଲୋକ ହୋଇଛି। ତାଙ୍କ ନିଧନରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏହାସହ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ନେତା ଏନେଇ ଶୋକ ବ୍ୟକ୍ତ କରିଛନ୍ତି। ଦେଶର ଶାସନ ବ୍ୟବସ୍ଥାରେ ମନମୋହନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଡକ୍ଟର ମନମୋହନ ସିଂ ଦେଶର ଅର୍ଥନୈତିକ ପରାମର୍ଶଦାତା ହେବା ପୂର୍ବରୁ ଦେଶର ସେବା କରିଥିଲେ ଏବଂ ଏହାପରେ ସେ ଦେଶର ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହୋଇଥିଲେ। ମନମୋହନଙ୍କ ପରିବାର କହିଲେ ସ୍ତ୍ରୀ ଏବଂ ତିନି ଝିଅ। କୋଟି କୋଟି ସମ୍ପତ୍ତିର ମାଲିକ ଥିଲେ ଡକ୍ଟର ମନମୋହନ ସିଂ। 2018ରେ ସେ ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଥିଲେ। ଏହି ସମୟରେ ତାଙ୍କର ମୋଟ ସମ୍ପତ୍ତି ଥିଲା 15.77 କୋଟି ଟଙ୍କା। ସେହିପରି ଆଫିଡେଭିଟ୍ ଅନୁଯାୟୀ 2019ରେ ତାଙ୍କର ସର୍ବମୋଟ ଆୟ ଥିଲା 90 ଲକ୍ଷ ଟଙ୍କା। ତାଙ୍କର ପୈତୃକ ସମ୍ପତ୍ତି ଏବଂ ବ୍ୟାଙ୍କରେ ଥିବା ଜମା ବ୍ୟତୀତ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ତାଙ୍କର ଆପାର୍ଟମେଣ୍ଟ ମଧ୍ୟ ରହିଛି। 11 ବର୍ଷ ପୂର୍ବେ ଏହି ଆପାର୍ଟମେଣ୍ଟର ମୂଲ୍ୟ 7.27 କୋଟି ଟଙ୍କା ଥିଲା। ଆଉ ସମୟ ଗଡ଼ିବା ସହ ଏହାର ମୂଲ୍ୟ ମଧ୍ୟ ଏବେ ଢେର ଅଧିକ ବୃଦ୍ଧି ପାଇଛି। 2013 ମସିହାରେ ତାଙ୍କର ଏସ୍ବିଆଇ ଆକାଉଣ୍ଟରେ ଜମା ଏବଂ ପୁଞ୍ଜି ବିନିଯୋଗରେ ମୋଟ 3.46 କୋଟି ଟଙ୍କା ଥିଲା। ନଗଦ 30,000 ଟଙ୍କା ସହ 3.86 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ରହିଥିଲା। ଏହା ବ୍ୟତୀତ 2013ରେ ଆଫିଡେଭିଟ୍ ଅନୁଯାୟୀ ପୋଷ୍ଟାଲ ସେଭିଂ ସ୍କିମ୍ରେ ତାଙ୍କ ପାଖରେ 12,76,000 ଟଙ୍କା ରହିଥିଲା। ତେବେ ମନମୋହନ ତାଙ୍କ ଜୀବନ କାଳରେ କାହାଠାରୁ ମଧ୍ୟ ଏକ ଟଙ୍କାଟିଏ ବି ନେଇନାହାନ୍ତି। ତାଙ୍କର କୌଣସି ଧାର କରଜ କିମ୍ବା ବକେୟା ଋଣ ନଥିବା ତାଙ୍କ ଆଫିଡେଭିଟ୍ରେ ଦର୍ଶାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।